ବରିଷ୍ଠ ଆଇନଜୀବୀ ଅନୁପ କୁମାର ମହାପାତ୍ର ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଠାରୁ ଜାଣିବା ପାଇଁ ଚାହିଁବୁ ରତ୍ନଭଣ୍ଡାରର ଚାବି ହଜିବା ପ୍ରସଙ୍ଗ, ଯେଉଁ ପ୍ରସଙ୍ଗଟି ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହୋଇ ହାଇକୋର୍ଟରେ ବାରମ୍ବାର ବିଚାର କରାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ସରକାରଙ୍କ ପକ୍ଷରୁ ଚାବି ସମ୍ପର୍କିତ ସଠିକ ତଥ୍ୟ ସାମ୍ନାକୁ ଆସିପାରିଲା ନାହିଁ। ଆଉ କେତେ ଦିନ ସରକାର ଲୋଡ଼ିବେ?
ଜୟ ଜଗନ୍ନାଥ। ଆମର 25/4/2023ରେ ଅର୍ଡର ହେଇଥିଲା ଯେ ସେମାନେ 1 ଜୁଲାଇ ସୁଦ୍ଧା ତାଙ୍କ ରିପୋର୍ଟଟା ଦାଖଲ କରିବେ। ଆ ଭିତରେ 6ଟି ତାରିଖ ଗଲାଣି। ସେମାନେ ପୁଣି ସେ ଆଜି ବି ପୁଣି ସେଇ ସମୟ ମାଗିଥିଲେ। ଆମେ ବିରୋଧ କରିଥିଲୁ। ଆମେ କହିଥିଲୁ ଯେ ଅଲରେଡ଼ି 6ଟି ତାରିଖ ସେମାନେ ନେଇସାରିଲେଣି, ତେଣୁ ଆଉ ତାଙ୍କୁ ଅଧିକ ସମୟ ନ ଦେବା ପାଇଁ। ସେମାନେ ପ୍ରେୟାର କରିଥିଲେ ଯେ ତାଙ୍କୁ ଆଉ କିଛି ସମୟ ଦିଆଯାଉ। ମାନ୍ୟବର କୋର୍ଟ ତାଙ୍କୁ ଛୁଟି ପରେ ଆଫିଡେଭିଟ୍ ଫାଇଲ୍, ଛୁଟି ଭିତରେ ଆଫିଡେଭିଟ୍ ଫାଇଲ୍ କରି ଏବଂ 1 ଜାନୁଆରୀରେ କେସ୍ଟାକୁ ରଖିଛନ୍ତି।
ଓକେ, ଯଦି ତାରି ଭିତରେ ମଧ୍ୟ, ଅର୍ଥାତ୍ 6 ଥର ହିୟରିଂ ସରିଲାଣି ଏବଂ ଏପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇନି, ପୁଣି ସମୟ ଦିଆଯାଇଛି, ଯଦି ଏ ସମୟ ଭିତରେ ରାଜ୍ୟ ସରକାର ନ ଦେଇ ପାରନ୍ତି ତାହେଲେ କ'ଣ କରାଯାଇପାରେ?
ଯଦି ଦେଖନ୍ତୁ, କୋର୍ଟ ତାଙ୍କୁ ଲାଷ୍ଟ ସୁଯୋଗ ଦେଇଛନ୍ତି ଯେ ସେମାନେ ଭ୍ୟାକେସନ ପରେ ଆଫିଡେଭିଟଟା କାଉଣ୍ଟରଟା ଫାଇଲ୍ କରିବା ପାଇଁ। ସେମାନେ ଯଦି ନ କରିବେ, ଆମେ କୋର୍ଟକୁ ପ୍ରେୟାର କରିବୁ ଯେ ଆମ ପ୍ରେୟାର ଯାହା ଅଛି ସେମାନେ ସରକାରଙ୍କୁ ଡାଇରେକ୍ସନ ଦେବା ପାଇଁ କି ମାନେ ସାର୍ବଜନୀନ କରିବା ପାଇଁ ସେମାନେ କୋର୍ଟ ତାଙ୍କୁ ଡାଇରେକ୍ସନ ଆମେ ପ୍ରେୟାର କରିବୁ।
ଓକେ, ତେବେ ୟାର ଭିତରେ ଶ୍ରୀଯୁକ୍ତ ମହାପାତ୍ର, ଆପଣ ଦେଖନ୍ତୁ, ଦୀର୍ଘ 8 ମାସ ହେଲା ଏକଥାକୁ ସରକାର ଗଡ଼େଇ ଗଡ଼େଇ ଚାଲିଛନ୍ତି। ଆପଣଙ୍କୁ ଆଶା ରହୁଛି କି ଆଉ ଯୋଉ ସମୟ ରହିଛି, 15 ଦିନର ସମୟ ରହୁଛି, ଏ 15 ଦିନ ଭିତରେ ସରକାର ଏ ପ୍ରସଙ୍ଗରେ ସଠିକ ଉତ୍ତର ରଖିପାରିବେ ହାଇକୋର୍ଟଙ୍କ ସାମ୍ନାରେ?
ଦେଖନ୍ତୁ, ଇଏ 8 ମାସର କଥା ନୁହଁ, 2018 ମସିହାରୁ ରିପୋର୍ଟଟି ଦେଲାଣି। ଆମର ସୁପ୍ରିମକୋର୍ଟର ଡାଇରେକ୍ସନ ହେଉ କିମ୍ବା ଏନକ୍ୱାରି କମିଶନ ରିପୋର୍ଟ ହିସାବରେ ସେମାନେ ଯାହା କରିବା କଥା ତାକୁ ପାଳନ କରିନାହାନ୍ତି। ତେଣୁ ଲାଷ୍ଟ 2018 ମସିହାରୁ ସେମାନେ ଲୋକମାନଙ୍କୁ ଏମାନେ ସେମାନେ ଇଏ କରିଚାଲିଛନ୍ତି। ବର୍ତ୍ତମାନ ସେମାନେ ଯଦି ନ ଦେଉଛନ୍ତି, ଆମେ ଯାହା ଆଶା କରୁଛୁ କୋର୍ଟ ତାଙ୍କୁ ଡାଇରେକ୍ସନ ଦେବେ ସେଟାକୁ ସାର୍ବଜନିକ କରିବା ପାଇଁକି, କାରଣ ସେଇଟା ହିଁ ପାଠ କହୁଛି ଏବଂ ସେଇଟା ହିଁ ସୁପ୍ରିମକୋର୍ଟଙ୍କ ଡାଇରେକ୍ସନ।
ଓକେ, ବିଶେଷ ଭାବେ ଜାଣିବା ପାଇଁ ଚାହିଁବୁ ଯେତେବେଳେ ମାମଲାଟି
ଯୋଉଠି ସରକାର ଯଦି 8 6 ବର୍ଷରେ ଦେଇପାରିଲାନି ଆଜ୍ଞା।
କୁହନ୍ତୁ।
ହଁ, 2018ରୁ ନେଇକି 2023 ଭିତରେ ସେମାନେ ଦେଇପାରିଲେନି, ସେଇ ବାହାନା କରିଚାଲିଛନ୍ତି। ତେଣୁ ବର୍ତ୍ତମାନ ମାନ୍ୟବର କୋର୍ଟଙ୍କ ଉପରେ ସବୁ ଅଛି ଯେ ସେମାନେ କ'ଣ ଡାଇରେକ୍ସନ ଦେଉଛନ୍ତି। ଆମେ ପ୍ରେୟାର କରିବୁ ସେ କାଉଣ୍ଟର ଦିଅନ୍ତୁ ନ ଦିଅନ୍ତୁ, ମାମଲାଟି ସାର୍ବଜନିକ କରାଯାଉ।
ଓକେ, ତେବେ ଶ୍ରୀଯୁକ୍ତ ମହାପାତ୍ର, ଏହାର ଭିତରେ ବଡ଼ ପ୍ରଶ୍ନ ଆସୁଛି, ଯେତେବେଳେ ଏ ମାମଲାଟି ବାରମ୍ବାର ଆସୁଛି ଏବଂ ବାରମ୍ବାର ଶୁଣାଣି କରାଯାଉଛି, କିନ୍ତୁ କୌଣସି ଚୂଡ଼ାନ୍ତ ରାୟ ସାମ୍ନାକୁ ଆସିପାରୁନାହିଁ କିମ୍ବା କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରାଯାଇ ପାରୁନାହିଁ, ଯେତେବେଳେ ସରକାର କିଛି ସ୍ପଷ୍ଟୀକରଣ ରଖିପାରୁନାହାନ୍ତି, ଏହା ଉପରେ ଆଇନର କ'ଣ ବ୍ୟବସ୍ଥା ରହୁଛି? ଆଇନର ଦିଗ କ'ଣ କହୁଛି?
ଦେଖନ୍ତୁ, ଆମର ଜେନେରାଲି ବୁଝିବାକୁ ଗଲେ ଯେତେବେଳେ କୌଣସି ଗୋଟେ କେସ୍ ଫାଇଲ୍ ହେଉଛି, କୋର୍ଟର ଡାଇରେକ୍ସନରେ ସେମାନେ କାଉଣ୍ଟର ଦେବା କଥା। ଯେହେତୁ ଏଇଟା ଗୋଟେ ସ୍ପର୍ଶକାତର ପ୍ରସଙ୍ଗ, ସେଥିପାଇଁ ସେମାନଙ୍କୁ ଆଉ ଟିକେ ଅଧିକ ସମୟ ମାଗିଲେ। ଅଲରେଡ଼ି ତାଙ୍କୁ ସମୟ ଦିଆ ସରିଗଲାଣି। ବର୍ତ୍ତମାନ ସେମାନେ ଯଦି ନ ଦେଉଛନ୍ତି, କୋର୍ଟ ବାଧ୍ୟ ହେବେ। ସେମାନେ ଆକର୍ଡିଂଲି ଲ କହୁଛି ଯେ ସେଇଟା ଯେଉଁ ପ୍ରୋସେସଟା ଆମର ଫଲୋ କରିବା କଥା, ସେଇଟା ପ୍ରୋସେସଟା ଫଲୋ କରି ସେଇଟା ସେ ସାର୍ବଜନୀନ କରିବେ। ବର୍ତ୍ତମାନ ସେମାନେ କାଉଣ୍ଟର ଦିଅନ୍ତୁ ନ ଦିଅନ୍ତୁ, ଆମେ ଆଶା କରୁଛୁ କୋର୍ଟ ଡାଇରେକ୍ସନ ଦେବେ। ଯେହେତୁ ମାମଲାଟି ଭାରି ମାଇନେ ରଖୁଛି ମହାପ୍ରଭୁ ଜଗନ୍ନାଥଙ୍କ କଥାଟି, ତେଣୁ କୋର୍ଟ ଆମେ ଆଶା କରୁଛୁ କୋର୍ଟ କିଛି ଉଚିତ ଡାଇରେକ୍ସନ ଦେବେ, ଯେଉଁଥିରୁ ଜଣାପଡ଼ିପାରିବ ଯେ ଆକ୍ଚୁଆଲି କ'ଣ ହେଇଥିଲା, ଚାବି ହଜିଥିଲା କି ତା ଭିତରେ କ'ଣ ହେଇଥିଲା, ଏଇଟା ଜଣାପଡ଼ିବ।
ତେବେ ଜଗନ୍ନାଥଙ୍କର କଥା
ତେଣୁ ସେଥିପାଇଁ କୋର୍ଟ ତାଙ୍କୁ ଲାଷ୍ଟ ସୁଯୋଗ ଦେଇଛନ୍ତି ଯେ ଭ୍ୟାକେସନ ପରେ କେସ୍ଟି ଆସିବ, ତା ଭିତରେ ସେମାନେ କାଉଣ୍ଟରଟି ଫାଇଲ୍ କରିବା ପାଇଁ।
ଓକେ, ତେବେ ଶ୍ରୀଯୁକ୍ତ ମହାପାତ୍ର, ଜଗନ୍ନାଥଙ୍କର କଥା ଯେତେବେଳେ ଆସୁଛି, ଲକ୍ଷ ଲକ୍ଷ ଭକ୍ତଙ୍କର ଭାବାବେଗର କଥା ଆସୁଛି ଏବଂ ରତ୍ନଭଣ୍ଡାରର ଚାବି ଯାହାକି ହଜିଛି ବାରମ୍ବାର କୁହାଯାଉଛି ଏବଂ ସାଧାରଣରେ ମଧ୍ୟ ଦାବି ଉଠୁଛି ରତ୍ନଭଣ୍ଡାର ଖୋଲାଯାଉ, ତା ଭିତରେ କେତେ ରତ୍ନ ରହିଛି, କ'ଣ ରହିଛି, ତାର ପୁଣି ଥର ପୁନଃ ଗଣନା କରାଯାଉ। କିନ୍ତୁ ଏହାର ଭିତରେ ଚାବି ହଜି ଯାଇଛି ଏବଂ କିମ୍ବା କୌଣସି ବି କାରଣ ରହିଥାଇପାରେ, ଯେଉଁ କଥାକୁ ସରକାର ସବୁବେଳେ ଏଡ଼ାଇ ଚାଲିଛନ୍ତି ଏବଂ ଏ ମାମଲାଟି ହାଇକୋର୍ଟରେ ଚାଲିଛି। ଯଦି ଏ କେସ୍ଟି ହାରି ଯାଉଛନ୍ତି ସରକାର ହାଇକୋର୍ଟରେ, ପୁଣି ଥରେ ସୁପ୍ରିମକୋର୍ଟରେ ମଧ୍ୟ ଅପିଲ କରିପାରନ୍ତି ଏବଂ ଏହାର ରାୟ ମଧ୍ୟ ଆହୁରି ଆସିବା ପାଇଁ ସମୟ ଲାଗିପାରେ।
ଦେଖନ୍ତୁ, ଏଠି ହାରିବା ଜିତିବାର କଥା ହିଁ ଉଠୁନି। ଆମେ 4.5 କୋଟି ଓଡ଼ିଆ, ତାଙ୍କର ଆରାଧ୍ୟ ଦେବତା ହେଲେ ଶ୍ରୀ ଜଗନ୍ନାଥ। ନା ଆମେ ସରକାରଙ୍କୁ ବସେଇଛୁ ଗାଦିରେ ଯେ ସେମାନେ ଆମ ତରଫରୁ ଅନ୍ୟମାନଙ୍କର ଜିନିଷ ଗୁଡ଼ା ଦେଖିବେ, ଆମ ସମ୍ପତ୍ତିର ହିସାବ ରଖିବେ। ଏଠି 2018 ମସିହାରୁ ରିପୋର୍ଟଟି ହେଇଗଲାଣି, କିନ୍ତୁ ସରକାର ତାକୁ ଆଡ଼େଇ ଚାଲିଛନ୍ତି। ବର୍ତ୍ତମାନ କୋଶ୍ଚିନ୍ ଆସୁଛି, ଯଦି ଏମିତି ରହିବ, ସେମାନେ କିଛି ରିପୋର୍ଟ ଦେବେନି, ତାହେଲେ ସେମାନେ କିଛି ବି କରିପାରିବେ। ତେଣୁ ଯେଉଁ କାଉଣ୍ଟର ଦେବା ପାଇଁ 5ଟି 6ଟି ଡେଟ୍ ଗଲାଣି, ବର୍ତ୍ତମାନ ଆମେ ଆଶା କରୁଛୁ ଏଇଟା ନେକ୍ସଟ ଡେଟ୍ରେ ଏଇଟା ବିଚାର ହେବ। କୋର୍ଟ କିଛି ନା କିଛି ଡାଇରେକ୍ସନ ଦେବେ, କାହିଁକିନା ଆଉ ଅଧିକ ଦିନ ରହିବି ହେବନି। ସୁପ୍ରିମକୋର୍ଟର ଡାଇରେକ୍ସନ ଅଛି, ଯଦି ଗୋଟେ ଜିନିଷଟା କମିଶନ ହେଉଛି, ଯଦି ସେଟା ଠିକ୍ ଟାଇମ୍ରେ ନ ଉପସ୍ଥାପନ କରାଯାଉଛି, ତାର ପ୍ରାସଙ୍ଗିକତା ବି ସେ ହରେଇ ବସିବ।
ତେଣୁ ଆମେ ବର୍ତ୍ତମାନ ନେକ୍ସଟ ଡେଟ୍ସ ଅପେକ୍ଷା କରିବାକୁ ପଡ଼ିବ। ଆମେ ପୁରା ଆଶାବାଦୀ କୋର୍ଟ ଉଚିତ ଡାଇରେକ୍ସନ ଦେବେ, ମହାପ୍ରଭୁଙ୍କ ରତ୍ନଭଣ୍ଡାର ସମ୍ପର୍କୀୟ ଯାହା ବି ସବୁ ଜିନିଷ ଅଛି ତାକୁ ସାର୍ବଜନୀନ କରିବା ପାଇଁ।
ନିହାତି ଭାବରେ ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି ତାହା ହେଉଛି କି ନେକ୍ସଟ ହିୟରିଂ ବା ନେକ୍ସଟ ଡେଟ୍ ଉପରେ ସମସ୍ତଙ୍କ ନଜର ରହିବ, ଯେତେବେଳେ ପରବର୍ତ୍ତୀ ଶୁଣାଣି କରାଯିବ ଏବଂ ଏଥିରେ କ'ଣ ନିର୍ଦ୍ଦେଶ ଦେଉଛନ୍ତି ହାଇକୋର୍ଟ, ତାପରେ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଅନୁପ କୁମାର ମହାପାତ୍ର, ବରିଷ୍ଠ ଆଇନଜୀବୀ।